ବେଶୀ ଗପିବିନି। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏବେ ଅଛି ଗାଡ଼ିରେ, ଆଉ ଗାଡ଼ିରେ କୁଆଡ଼େ ଯାଉଛି ମୁଁ ଜାଣିନି, କିନ୍ତୁ କୁହାଯାଇଛି ସରପ୍ରାଇଜ ଅଛି ବୋଲି। ସରପ୍ରାଇଜଟା ଆକ୍ଚୁଆଲି କ'ଣ ମୁଁ ଟିକେ ଜାଣିପାରେ?
ଗୋଟେ ବଢିଆ ଜାଗା ନେଇ ବୁଲିବା ପାଇଁ।
ସତରେ ମାନେ ମୁଁ ରହିପାରୁନି। ତମେ ଯୋଉ ବଢିଆ ବଢିଆ ସକାଳୁ ପାଖରୁ ଲଗେଇଛ, ମୁଁ ରହିପାରୁନି। ମାନେ ସେଟା କେମିତି ହେଇଥିବ ଟିକେ କ୍ଲୁ ଦିଅ। Oh my God, ଝିଅମାନଙ୍କ ତ ସରପ୍ରାଇଜ, ଆହା, ମାନେ ସମସ୍ତଙ୍କୁ ଭଲ ଲାଗେ କ'ଣ ଟିକେ ଖାଇବାକୁ କ'ଣ, ଆଉ ଖାସ କରି ମୋ ଟାଇପ୍ର ଝିଅମାନଙ୍କୁ ସରପ୍ରାଇଜ ବହୁତ ଭଲ ଲାଗେ। ଦେଖାଯାଉ ଆଜି ହବିଙ୍କର କ'ଣ ସରପ୍ରାଇଜ ରହିଛି ମୋ ପାଇଁ କି। ତ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ଜାଣିନି, ବଟ୍ ଖାନନଗରଟା କ୍ରସ୍ କଲୁ ସେତିକି ଜାଣିଛି। ତ ରାସ୍ତା ଟିକେ ଦେଖ।
ମୋ ଟାଇପ୍ର ମାନେ କୋଉ ଟାଇପ୍ର?
ମାନେ ମୁଡି ନା, ମତେ ଖାଇବାକୁ ଭଲ ଲାଗେ ନା କୁଆଡ଼େ କ'ଣ ଯୋଉ ଟେଡି ଫେଡି ବହୁତ ଥାନ୍ତି, ଚକୋଲେଟ୍ ବହୁତ ପ୍ରେମୀ ଥାନ୍ତି, ସେ ସବୁ ଭଲ ଲାଗେ ମତେ। ଟିକେ ବୁଲିବାକୁ ଭଲ ଲାଗେ, ଫଟୋ ଉଠେଇବାକୁ ଭଲ ଲାଗେ, ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ଏଇସବୁ ମୋ ଟାଇପ୍ର, ତ ସେଥିପାଇଁ କହିଲି। ଏଇଟା ହେଉଛି ଗୋଟେ ସୁନ୍ଦର ରାସ୍ତା। ମତେ ଏଇ ରାସ୍ତାଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ଝିଅ ଥିଲି ଆମେ ସବୁ ସ୍କୁଟି ବାଇକ୍ରେ ବୁଲୁଥିଲୁ। ବାବା ମୋର ଫୋନକୁ ନେଇକି କାଲି ଗୋଟେ କାହାଣୀ ହେଇଯାଇଛି। କାଲି ନୁହଁ, ଆଜି, କାଲି ମୁଁ ଜାଣିନି, କାଲି ନା? ହଁ, କାଲି ଆକ୍ଚୁଆଲି ମୁଁ ଯୋଉ ତାଙ୍କୁ ଫୋନ ଗିଫ୍ଟ କରିଥିଲି ସେଟା ତଳେ ପଡ଼ିଗଲା। ହେଲା, ତାଙ୍କର ମାନେ ଫୋନଟା ପଡ଼ିବ ମାନେ
ତମେ ଜଣେଇଦେଲ ତ ଫୋନ ଗିଫ୍ଟ କରିଥିଲ ବୋଲି।
ହଁ, ମୁଁ ଗିଫ୍ଟ କରିଛି ତ କାହିଁ କହିବିନି? ମୋ ସ୍ୱାମୀକୁ ମୁଁ ଗିଫ୍ଟ କଲି, କଣ ହେଲା?
ସବୁ ସ୍ୱାମୀ ମାନେ ଏବେ ଖୁସି ହେବେ, କହିବେ ଦେଖ ତମେ ବି ମତେ ଗୋଟେ ଗିଫ୍ଟ ଦିଅ।
ଜମା ନୁହଁ, ନାଇଁ, ମତେ ଆକ୍ଚୁଆଲି ମୁଁ ତାଙ୍କୁ ଏଇଥିପାଇଁ ଦେଲି, ମୋର ଗୋଟେ ଇଚ୍ଛା ଥିଲା। ଏମିତି ବାଧ୍ୟ ନୁହଁ ଯେ ସ୍ତ୍ରୀ ସ୍ୱାମୀକୁ ଦେବ କି ସ୍ୱାମୀ ସ୍ତ୍ରୀକୁ ଦେବ। କେବଳ ସ୍ୱାମୀ ମାନେ ଯୋଉ ସ୍ପେଶାଲ ଫିଲ୍ କରନ୍ତି, ମୁଁ ସେଥିରେ ବିଲିଭ କରେନି। ପ୍ରତ୍ୟେକଟି କପଲ ଯଦି ଦୁଇ ଜଣ ଦୁଇ ଜଣଙ୍କୁ ସ୍ପେଶାଲ ଫିଲ୍ କରାଉଥିବେ, ତାହେଲେ ତାଙ୍କ ଲାଇଫ ହଉଛି ବେଷ୍ଟ ଯିବ ନା। କଣ କହୁଛ? ହଁ, ଆପଣ ଏ କଥା ଉପରେ କେତେ ସହମତି?
ମୁଁ ଶୁଣିନି, କଣ ଆଉଥରେ?
ମୁଁ କହିଲି ଯେ ଗୋଟେ ଝିଅ ଯେ କେବଳ ଦଉଥିବ ଗିଫ୍ଟ କି ଗୋଟେ ପୁଅ ଦଉଥିବ, ସେମିତି ନାହିଁ। ଯଦି କପଲ ଅଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଗିଫ୍ଟ ଦଉଛନ୍ତି, ସ୍ପେଶାଲ ଫିଲ୍ କରାଉଛନ୍ତି, ତାହେଲେ ଲାଇଫଟା ସ୍ମୁଥଲି ଚାଲିବ।
ରିଲେସନସିପ ରେ ନା ଗିଫ୍ଟ ଆସିଲା କୋଉଠୁ?
ଆଚ୍ଛା, ତମକୁ ମତେ ହଇରାଣ କରିବାକୁ କେତେ ଭଲ ଲାଗେ କହିଲ, ସତ କହିବ।
ମତେ ତମକୁ ହଇରାଣ କରିବାକୁ?
କାହିଁକିନା ମୁଁ ଏଇ 2-3 ଦିନ ହେଲା ଦେଖୁଛି ତମେ ମତେ ହଇରାଣ କରିବାରେ ହିଁ ଲାଗିଛ, ଆଉ ଖାସ କରିକି ମୋ ବ୍ଲଗକୁ ନେଇକି। କୁହ, କେତେ ଭଲ ଲାଗେ ମତେ ହଇରାଣ କରିବାକୁ?
ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ବୁଲେଇବାକୁ ଆଣିଛି, ତମେ କହିବ ମୁଁ ବ୍ଲଗ ବନେଇବି।
ଆଚ୍ଛା, କଣଟା ସରପ୍ରାଇଜ ତ ଟିକେ ରିଭିଲ୍ କର।
ନା।
ଟିକେ ମୋ ପାଇଁ ନୁହଁ, ଏଇଠି।
ନା,
ଆଚ୍ଛା।
ନା, ଚାନ୍ସ ନାହିଁ।
ଠିକ ଅଛି, ଭାରି ଖୁସି ହେଇକି ଯାଉଛି। ଦେଖାଯାଉ କଣ ସରପ୍ରାଇଜ ମିଳୁଛି। And ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। କୁଆଡ଼େ ଯାଉଛି ଜାଣିନି, ବଟ୍ ରାସ୍ତା ଅଛି, ଗଛ ଅଛି, ବସ୍ ଯାଉଛି, ବସ୍ ଏତିକି ମୋତେ ଜଣା ଅଛି। ଆଗକୁ କ'ଣ ହେଉଛି ସେଇଟା ଜଣେଇବା ପୂର୍ବରୁ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ମୁଁ ଟିକେ ହବିଙ୍କ ସହିତ ଗୀତ ଶୁଣି ଶୁଣି ଯାଉଛି। ବାଏ।
ସିଟ୍ ବେଲ୍ଟ ଲଗେଇ ଦିଅ।